ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା ଓ ଶୁଭକାମନା। ଆଜି ଗାନ୍ଧୀ ଜୟନ୍ତୀରେ ଆଉ ସେଥିପାଇଁ ଆର ବର୍ଷ ବି ଏମିତି ସ୍ୱଚ୍ଛତା ଆମ ଗାଁରେ ଏମିତି ପାଳନ କରୁଥିଲୁ, ଆମେ ଏମିତି ସଫାସଫି ସବୁ କରୁଥିଲୁ। କିନ୍ତୁ ଏଇଟା ଆମ ସେକେଣ୍ଡ ବର୍ଷ ଆମେ ଆରମ୍ଭ କରୁଛୁ। ସେଥିପାଇଁ ଆଉ ବହୁତ ଗାଁର ସମସ୍ତେ ଛୋଟ ବଡ଼ ଭାଇ ସମସ୍ତେ ମିଶିକିରି ଏଇ ଯେଉଁ ପ୍ରୋଗ୍ରାମ୍ ଆଜି ଆମେ କରୁଛୁ, କାରଣ ଗାନ୍ଧୀ ଜୟନ୍ତୀ ଅବସରରେ ସମସ୍ତେ ଆମ ଧୁସା ବି ଅଛନ୍ତି। ଏପଟେ ସବୁ ଚାଲିଛି ସଫାସଫି ଗାଁର, ଯାହା ଫାଷ୍ଟରୁ ଆମେ ଆରମ୍ଭ କରିଛୁ ସଫାସଫି। ଯାହା ବି ଅଳିଆ ଉଳିଆ ଯେଉଁଠି ବି ଅଛି, ଫିନାଇଲ୍ ପଡ଼ିବ, ହାପିକ୍ ଫାପିକ୍ ସବୁ ଥୁଆ ହେଇଛି, ଦେଖିପାରୁଥିବେ ଆପଣ। ଏପଟେ ବ୍ଲିଚିଂ ପାଉଡ଼ର ସବୁ ପଡ଼ିଛି। ଆଉ ଏପଟେ ଦେଖିପାରୁଥିବେ ସବୁ ସାମଗ୍ରୀ ଟିକେ ଆସି ପହଞ୍ଚି ଯାଇଛି, ବ୍ଲିଚିଂ ପାଉଡ଼ର। ଏପଟେ କାନା ଭାଇ ଏଇଠି ଅଛନ୍ତି। ଆଉ ଚାଲିଛି ସଫାସଫି। କ'ଣ ଭାଇ, ଆଜି ଏଡ଼େ ବଡ଼ ଦିନରେ କ'ଣ ତୁମେ କହିବ, ଟିକେ କୁହ।
ଆଜି ହେଉଛି ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ। ତା ସହ ବି ଶାସ୍ତ୍ରୀ ଜୟନ୍ତୀ ଆଜି। ତେଣୁ ଆମର ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ କି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହୁଏ। ତେଣୁ ଆମେ ସବୁ ଯୁବକ କମିଟି ମାନେ, ଶ୍ରୀ ଗଣେଶ ପୂଜା କମିଟି ଯୁବକମାନେ ସବୁ ଏ କାର୍ଯ୍ୟକୁ ସମତୁଲ ଭାବେ କରୁ। ତେଣୁ ଆମେ ସବୁ ଯୁବକମାନଙ୍କୁ ପ୍ରୋତ୍ସାହନ କରିବା, ସମସ୍ତେ ଆସି ସ୍ୱଚ୍ଛ ଭାରତ ଅଭିଯାନରେ ଭାଗ ନିଅନ୍ତୁ ଏବଂ ପରିବେଶ ଏବଂ ଏଇଟା ଗୋଟେ ସୋସିଆଲ କାର୍ଯ୍ୟ, ଏଇଟା ଗୋଟେ ସାମାଜିକ କାର୍ଯ୍ୟ। ତେଣୁ ଏଇ କାର୍ଯ୍ୟରେ ସମସ୍ତେ ଭାଗ ନେଇ ସାମାଜିକ ଗାଁର ସ୍ୱଚ୍ଛତାକୁ ବଜାୟ ରଖନ୍ତୁ। ମୁଁ ତ ଏତିକି କିଛି କହିବି, ତେଣୁ ଆଉ ଅନ୍ୟମାନଙ୍କ ପାଖରୁ କିଛି ବୁଝି ନିଅନ୍ତୁ।
ନିଶ୍ଚିନ୍ତ ରୂପେ ସିଏ ଭାଇ କଲା ଭାଇ, କାନା ଭାଇ ମଜାକରେ କହିଲେ, କାରଣ ଏଇ ଯେଉଁ କାମ ଚାଲିଛି କିନ୍ତୁ ସଠିକ୍ କାମ ଚାଲିଛି। ଏପଟେ ବଗୁଲା ଭାଇଙ୍କ କାମ ଏପଟେ ଚାଲିଛି, ଓଳିଆ ଓଳି। ବଗୁଲା ଭାଇ, କ'ଣ ଆଜି ଗାନ୍ଧୀ ଜୟନ୍ତୀର ଅକ୍ଟୋବର 2 ଆଜି କ'ଣ ଆପଣ କହିବେ ସେ ବିଷୟରେ ଟିକେ ଭାଇ?
ଅକ୍ଟୋବର 2 ତ ଗାନ୍ଧିଜୀଙ୍କର ଗୋଟେ ବାର୍ତ୍ତା ଥିଲା କି ସେ ସ୍ୱଚ୍ଛ ଭାରତ କରିବା ପାଇଁ ଚାହୁଁଥିଲେ। ସେ ଯେଉଁ ପରିବେଶରେ ହଉ, ସେ ରାଜନୈତିକ କ୍ଷେତ୍ରରେ ହଉ, ସାମାଜିକ କ୍ଷେତ୍ରରେ ହଉ କି ପରିବେଶ କ୍ଷେତ୍ରରେ ହଉ, ଯେଉଁ କ୍ଷେତ୍ରରେ ବି ସ୍ୱଚ୍ଛତା ଯଦି କରିବ, ତାହେଲେ ଗାନ୍ଧିଜୀଙ୍କୁ ଆମେ ତାଙ୍କର ଦେଇଥିବା କଥାକୁ ରକ୍ଷା କରିପାରିବା ବୋଲି ଆମେ ଭାବିବା। ତ ସେ ପ୍ରତିବର୍ଷ ଅକ୍ଟୋବର 2ରେ, ଆର ବର୍ଷ ବି ହେଇଥିଲା, ଆମେ ଆରମ୍ଭ କରିଛୁ। ଏ ବର୍ଷ ବି ଆମେ ସଫେଇ କାମ କରୁଛୁ ସମସ୍ତ। ମୁଁ ଏକୁଟିଆ ନୁହେଁ, ପାଖାପାଖି 50-60 ପିଲା ଏବେ ଆ ଭିତରେ ଆପଣ ଦେଖିପାରୁଥିବେ, ଯେଉଁମାନେ ସମସ୍ତେ ସଫେଇ କାମରେ
ପୁରା ସମସ୍ତେ ଲାଗି ପଡ଼ିଛନ୍ତି, ଭାଇଙ୍କ କହିବା କଥା।
ଅନ୍ୟ କେଉଁ କାମରେ କି ଆସନ୍ତୁ ନ ଆସନ୍ତୁ, ସାମାଜିକ କାମରେ ଆମ ଗାଁ ପିଲାମାନେ ସମସ୍ତେ ଆସି ଯୋଗ ଦିଅନ୍ତି।
କିନ୍ତୁ ଏ କାମ ପାଇଁ ସମ୍ପୂର୍ଣ୍ଣ ଗୁରୁତ୍ୱ ଦିଅନ୍ତି। ସତ ନା ନାହିଁ?
ଆଜି କିଛି ପିଲା ରହିଯାଇଛନ୍ତି, ଯେହେତୁ ଟିକେ ସିଜିନ୍ର ଚେଞ୍ଜେସ୍ ହେଉଛି ଆଉ ପିଲାଙ୍କର ଟିକେ ଦେହ ଖରାପ ରହୁଛି, କିଛି ପିଲାଙ୍କର ଜ୍ୱର ହେଇଯାଏ ସିଜିନ୍ ଭାଇରସ ଜ୍ୱରଟା ଚାଲିଛି।
ବର୍ତ୍ତମାନ ତ ଜ୍ୱର ଭାଇରସ ଚାଲିଛି।
ତ କିଛି ପିଲା ଆସିପାରୁନାହାନ୍ତି, କିନ୍ତୁ ଆହୁରି ଅଧିକା ପିଲା ଆସିଥାନ୍ତେ।
ଆଜ୍ଞା, ଯାହା ହଉ, ଯେମିତି ହଉ।
ଯେତିକି ପିଲା ଆସନ୍ତି, ସେତିକି ସମସ୍ତେ କାମ କରୁଛନ୍ତି, କେହି ଠିଆ ହେଇନାହାନ୍ତି।
ବାସ୍ ବାସ୍, ବଢ଼ିଆ ବଢ଼ିଆ। ଆଉ ଭାଇ ତ ଆମର କହିଲେ, ବଗୁଲା ଭାଇ, ସେ ବି କହିଲେ ଯେ କେମିତି କ'ଣ ସଫାସଫିର କାର୍ଯ୍ୟକ୍ରମ ଆଜି ଅକ୍ଟୋବର 2 ଏଡ଼ ବଡ଼ ଦିନରେ, କାରଣ ଗାନ୍ଧୀ ଜୟନ୍ତୀରେ ଆଉ ପିଲାମାନଙ୍କର ସବୁ ସଫାସଫି ଚାଲିଛି। ଏପଟେ ଦେଖିପାରୁଥିବେ ସମସ୍ତେ। କାନା ଭାଇ, କାନା ଭାଇ, ହାଇ। ସମସ୍ତଙ୍କର ଚାଲିଛି ସଫାସଫି।
ଆରେ ସେ ଆଗରେ ଯୋଉ
ପକାଅ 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 ଭାଇ, କୀର୍ତ୍ତନ ଭାଇ ପକାଅ। ବର୍ତ୍ତମାନ ସଫାସଫି ଚାଲିଛି, ଟ୍ରାକ୍ଟରରେ ପୁରା ଅଳିଆ ପୁରା ଫୁଲ୍ ଦେଖିପାରୁଥିବେ। ମାନେ ଗାଁ ଆରମ୍ଭରୁ ସଫାସଫି ଚାଲିଛି। ଆରମ୍ଭରେ ଏତେ ଅଳିଆ ହେଲେ ତାପରେ ଗାଁ ଭିତରେ ପୁଣି ଅଛି। ବହୁତ କାମ ଆଜି କରିବୁ ଆମେ। ଆଜି ପୁରା ସଫାସଫି, ଫିନାଇଲ୍ ପଡ଼ିବ, ବ୍ଲିଚିଂ ଫ୍ଲିଚିଂ ପଡ଼ିବ, ପୁରା ଗାଡ଼ିଆ ସାଇଡ଼୍ ପୁରା ସଫାସଫି ହେବ, ବନ୍ଧ ପୁରା ପରିଷ୍କାର ପରିଚ୍ଛନ୍ନ ହେବ। କାରଣ ଇଏ ଯେଉଁ ଆଗ୍ରହ ମନରେ ଅଛି, କାରଣ ଆଜି ଭଳିଆ ଦିନରେ ଆମେ କମ୍ପ୍ଲିଟ୍ କରିବୁ ସବୁ ପିଲା, କାରଣ ପିଲାଙ୍କୁ ବହୁତ କାମ କରିକି ବାଧା ହେଲାଣି, ସେଥିପାଇଁ ପାଣିର ବ୍ୟବସ୍ଥା ହେଇଛି। ଲେମ୍ବୁ ପାଣିର ବି ମଜା ନେବେ ସମସ୍ତେ, କାରଣ ଲେମ୍ବୁ ପାଣି ଥଣ୍ଡା ଥଣ୍ଡା ଆସିଥିଲା, ଥଣ୍ଡା ପିଇଲେ। ତାପରେ ସମସ୍ତେ ମିଶିକିରି ସବୁ କାର୍ଯ୍ୟକ୍ରମ ଚାଲିଛି, ଦେଖିପାରୁଥିବେ। ଟ୍ରାକ୍ଟର ପୁରା ଅଳିଆ ଫୁଲ୍। ବର୍ତ୍ତମାନ ଯେକୌଣସି ଗୋଟେ ଫାଙ୍କା ଜାଗା ଆମର ସେଇ ନଈ ପାଖାପାଖି ବ୍ରିଜ୍ ପାଖକୁ ଯିବ, ଇଏ ସବୁ ଅଳିଆ ଫୋପଡ଼ା ହେବ। ତାପରେ ଏପଟେ ଆହୁରି ବି ଗାଁରେ କିଛି ଅଛି କାମ ସବୁ କରିବା ପାଇଁ। ଆଜି ନିଶ୍ଚିନ୍ତ ଆମେ କାମ ଆଜି ପୁରା କମ୍ପ୍ଲିଟ୍ କରିବୁ। ଆଜି ଦିନରେ ସମସ୍ତ ଗାଁର ତଥାପି ପ୍ରାୟ ଆମେ ପାଖାପାଖି 50-60 ପିଲା ପୁରା ଲାଗି ପଡ଼ିଛୁ, ସମସ୍ତେ ସଫାସଫିରେ ଲାଗିଛନ୍ତି। ସେଥିପାଇଁ ଆଜିର ଏ ପ୍ରୟାସ। ଆସନ୍ତୁ ଯିବା ନେକ୍ସଟ ଷ୍ଟେପ୍, ଦେଖିବା କ'ଣ କେମିତି ଚାଲିଛି ଆଜିର କାର୍ଯ୍ୟକ୍ରମ।
ଦିଅ ଦିଅ, ମାଲ ତାଙ୍କୁ ଦିଅ, ଗୁଲୁଆ ଭାଇକି ଦିଅ। ସଭା ଉପରେ ଗୁଲୁଆ ଭାଇ। ସଫାସଫି ପୁରା ଚାଲିଛି, ପୁରା ଚାଲିଛି ସଫାସଫି। ଟ୍ରାକ୍ଟର ପୁରା ଫୁଲ୍ ହେଇଗଲାଣି। ତାପରେ ସେଇଟାକୁ କ'ଣ ଚାପି ଦେଉଛ? ଏପଟେ ଏପଟେ। ଓ ବାବା, ଅଭୟ ବାବା, ଅଭୟ ବାଟେ ଆଡ଼େ ଅନସା କର। ଏପଟେ ଚାଲିଛି ତ ସଫାସଫି, କିନ୍ତୁ ପୁରା। ଓ ଗୁଲୁଆ ଭାଇ, ରେଡ଼ି ରେଡ଼ି ରେଡ଼ି। ପୁରା ସମସ୍ତେ ପୁରା ଇଣ୍ଟରେଷ୍ଟେଡ଼ କାମ କରିବା ପାଇଁ। ଏପଟେ ସାନୁ ଭାଇ କୋଉଠି? ଆରେ, ମଦ ବୋତଲ ବି ଏଠି ପଡ଼ିଛି, ସବୁ ଏଠି ପଡ଼ିଛି, ସବୁର କାମ ଚାଲିଛି। ଏପଟେ ଯିବା, ବାବାଙ୍କୁ ଟିକେ ପଚାରିବା। ଆମ ଗାଁର ଜଣେ ବାବା, ଜଣେ ଅଭୟ ବାବା, କ'ଣ ତାଙ୍କର ଆଜି ସ୍ୱଚ୍ଛତା ଉପରେ। ଓ ବାବା, ବାବା ଏପଟେ। ବାବା ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ କ'ଣ ଆପଣ ଯୋଉ ଏଇଟା
ଯାହା ହଉ, ଆମ ଗାଁଟା ଆଜି ଭଲ ପରିଷ୍କାର ଦେଖାଯାଉଛି। ଆଗରୁ ମଧ୍ୟ ସଫା କରାହେଉଥିଲା ଏମିତି। ଯୁବକମାନେ କରୁଥିଲେ। ଆଜି ଏ ଯୁବକମାନେ ମଧ୍ୟ ଏମିତି ପରିଷ୍କାର ପରିଚ୍ଛନ୍ନ କରି ରଖୁଛନ୍ତି। ଏ ଗାଁ, ଏ ପଞ୍ଚାୟତ ରହୁଛି ଏକ ନମ୍ବର ଗାଁ ହବ। ୟା ନାଁ ତମ୍ପାଳ। ଏ ତମ୍ପାଳ ପଞ୍ଚାୟତ। ଏବଂ ଏ ପିଲାମାନେ ମଧ୍ୟ ତମ୍ପାଳ ପଞ୍ଚାୟତରେ ଏକ ନମ୍ବର ପିଲା ସବୁ ଏବେ ଭଲ ଶିକ୍ଷିତ ପିଲା ଅଛନ୍ତି, ଚାକିରିଆ ପିଲା ଅଛନ୍ତି, ଡାକ୍ତର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ସବୁ କିଛି ଅଛନ୍ତି, ଚାଷୀ ବି ଅଛନ୍ତି। ତେଣୁକରି ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ ପିଲାମାନଙ୍କର ଦୀର୍ଘାୟୁ ହଉ ଆଉ ବୁଦ୍ଧି ସୁବୁଦ୍ଧି ହଉ। ତେଣୁକରି ଆମକୁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାବା ଆମର କହିଲେ ଯେ ବହୁତ ମାନେ ଆଶୀର୍ବାଦ କଲେ ଏ କାମ ପାଇଁ, କାରଣ ଇଏ ଆଉ ଇଏ ଆପଣ ଏବେ କ'ଣ ଆସି ଦେଖିଲ ତମେ ନା କ'ଣ?
ନା, ପରିଷ୍କାର ଚାଲିଛି ଆଉ ଇଏ ହବ, ଦିନେ ନା ଦିନେ ଫୁଟିବ ଆଉ।
ନିଶ୍ଚିନ୍ତ।
ହଁ, ନିଶ୍ଚିନ୍ତ ଫୁଟିବ।
ଓକେ, ତାଙ୍କର ବି କାମ ବି ଚାଲିଛି, ସମସ୍ତେ ଦେଖିପାରୁଥିବେ, ସବୁ ଚାଲିଛି କାମ। କାନ୍ଦି ପୁରା ମସ୍ତ କାମ ଚାଲିଛି। ଯାହା ହଉ, ଆଜି ଭଳିଆ ଦିନରେ ସମସ୍ତେ ଖୁସି, କାରଣ ଆଜି ଗାଁରେ ଏତେ ବଡ଼ କାମ ହେଉଛି ଆଉ ଚାଲିଛି କାମ ବଢ଼ିଆ ବଢ଼ିଆ। ମାନେ ଦେଖିପାରୁଥିବେ ଟିଟନ ଭାଇ ଏପଟେ। ଟିଟନ ଭାଇ କହିଲେ ମୋତେ ଟିକେ ଦେଖାଅ। ଟିଟନ ଭାଇ ବର୍ତ୍ତମାନ ଅଲରେଡ଼ି ସେ ଯେଉଁ ଏତେ ବି ଅଳିଆ ଥିଲା ସେ ବି ନେଇଗଲେ। କହିଲେ ସମସ୍ତଙ୍କୁ ଦେଖାଉଛ, ଆଉ ମୋତେ ଟିକେ ଦେଖାଅ। ସେଥିପାଇଁ ତାଙ୍କୁ ଦେଖିବାକୁ ତ ପଡ଼ିବ ନିଶ୍ଚିନ୍ତ ରୂପେ। ହଉ, ଏତ ତାହେଲେ ଏଇ ତ ଲାଷ୍ଟ, ତାପରେ ସେପଟକୁ ଯିବା। ଆଉ ଯାହା ବାବା ଯେଉଁ ପ୍ରକାର କଥା କହିଲେ ବହୁତ ଖୁସି ଲାଗିଲା, କାରଣ ଆମର ଏ ପ୍ରୟାସ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ, କାରଣ ଆପଣମାନେ ବି ଏ କାମ କରନ୍ତୁ ଏମିତି। ଆଜି ଭଳିଆ ଦିନରେ, ଗାନ୍ଧୀ ଜୟନ୍ତୀ ଭଳିଆ ଦିନରେ ସମସ୍ତଙ୍କୁ ସ୍ୱଚ୍ଛତା ଉପରେ ବଜାୟ ରଖନ୍ତୁ, କାରଣ ସ୍ୱଚ୍ଛତା ହିଁ, କାରଣ ଆମେ ଅପରିଷ୍କାର କରୁଛେ, ଆମକୁ ବି ଖୋଲା କଥା, କିନ୍ତୁ ଆମେ ଅପରିଷ୍କାର ହିଁ ହେବା। ସେଥିପାଇଁ କେତେ କେତେ ପ୍ରକାର ରୋଗ ବ୍ୟାଧିରେ ଆମେ ପଡ଼ିବା। ତା ପୂର୍ବରୁ ଆମର ଇଏ ଛୋଟ ପ୍ରୟାସ ସମସ୍ତଙ୍କ ମନରେ ଆଗକୁ ଯାଉ। କିନ୍ତୁ ଇଏ ପ୍ରୟାସ ସେଥିପାଇଁ ପିଲାମାନେ ସବୁ ଲାଗି ପଡ଼ିଛନ୍ତି। ଆଉ ଭିଡ଼ିଓଟାକୁ ନିଶ୍ଚିନ୍ତ ରୂପେ ବିପୁଳ ମାତ୍ରାରେ ସେୟାର କରିବେ, କାରଣ ଇଏ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚୁ, କାରଣ ଆମର ଇଏ ଯେଉଁ ପ୍ରୟାସ ଆପଣମାନେ ଦେଖନ୍ତୁ, କାରଣ ଇଏ ଏମିତି ଆଗକୁ ଚାଲୁ। କାରଣ ଆମର ଏଇ ସ୍ୱଚ୍ଛତା ଉପରେ ଆମେ ଧ୍ୟାନ ଦେଲୁ, କାରଣ ଆମର ଯେଉଁ କେତେ ବି ଯେଉଁମାନେ ବୁଦ୍ଧିଜୀବୀମାନେ ଅଛନ୍ତି ବି, କେତେ ବଡ଼ ଭାଇମାନେ ଅଛନ୍ତି ଆମ ଗାଁରେ, ସେମାନେ ବି କହିଲେ, କାରଣ ଅକ୍ଟୋବର 2 ଆର ବର୍ଷ ଏମିତି ଆୟୋଜନ କରିଥିଲୁ। ସେଥିପାଇଁ ଆଜିର ଏ ଆୟୋଜନ ସମସ୍ତେ ଲାଗି ପଡ଼ିଛୁ କାମ କରିବା ପାଇଁ, ସଫାସଫି କରିବା ପାଇଁ। ବହୁତ ଖୁସି ଲାଗିଲା, କାରଣ ଗର୍ବ ଆଉ ଗୌରବ ଏ କାମ କରିବା ପାଇଁ ନିଶ୍ଚିନ୍ତ ବହୁତ ଖୁସି ଲାଗିଲା। ଆସନ୍ତୁ ଯିବା ନେକ୍ସଟ, ତାପରେ ଦେଖିବା କ'ଣ କେମିତି ଚାଲିଛି। ମୁଁ ଯେଉଁ ପୂର୍ବରୁ ଆଲୋଚନା କରୁଥିଲି ଯେ ଆଉ ସବୁ କ'ଣ ବାକି ରହିଲା, ସେଥିପାଇଁ ସବୁ ଚାଲିଛି। ସମସ୍ତେ ଲେମ୍ବୁ ପାଣି ପିଉଛନ୍ତି, କାମ କରି ପୁରା ବାଧା। ସେ ଅଳିଆ ତକ ଉଠାଏ ଇଏ ଚିନୁ, ଚିନୁ, ସେ ଅଳିଆ ତକ ଉଠେଇ ଦେ, ଉଠେଇ ଦେ, ସେଟା ଉଠେଇ ଉଠେଇ ଦେ। ଗୌରା ଭାଇ, ଉଠା ଉଠା ଭାଇ, ଉଠେଇ ଦିଅ। ଆଉ ରାସ୍ତା ଆମର କ୍ଲିୟର ହେଇଯିବ, ଆମେ ପଛକୁ ଯିବା, ପୁଣି କାମ କରିବା। ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଗୌରା ଭାଇ କ'ଣ, କାହ୍ନା ଭାଇ କ'ଣ, ସମସ୍ତେ ଆଜି ଲାଗି ପଡ଼ିଛନ୍ତି, ଟିଟନ ଭାଇ, ସମସ୍ତେ। ଲିପୁ ଭାଇ, ତମେ ଖାଲି କ'ଣ ବୁଲୁଛ, କାମ ଫାମ କିଛି କରୁନ? ପୁରା ସିଓର ପୁରା? ଠିକ୍ ଅଛି, ଠିକ୍ ଅଛି।
ଆଉ ଏପଟ ଏପଟ, ଆରେ ମୁଁ ପୁରା ପିଇନି ମିଠୁଆ, ମୁଁ ପିଇନି। ଖାଲି ଲେମ୍ବୁ ପାଣି। କ'ଣ ଲେମ୍ବୁ ପାଣି ବା ସାଲାଇନ୍ ପାଣି ଏଇଟା ତାହେଲେ ଦିଆହେଉଛି। ଯାହା ହଉ, ସମସ୍ତେ ପାଣିର ମଜା ନେଉଛନ୍ତି। ପାଣି ପରେ ତାପରେ ଲେମ୍ବୁ ପାଣି, ଲେମ୍ବୁ ପାଣି ଥଣ୍ଡା ସମସ୍ତେ ପିଉଛନ୍ତି। ତାପରେ ଇଏ ପିଇ ସାରିଲା ପରେ ଆମେ ଚେଷ୍ଟା କରିବୁ ଗାଁକୁ ଯିବା ପାଇଁ। ଗାଁରେ ବି କାର୍ଯ୍ୟକ୍ରମ ଅଛି, ଗାଁରେ ସବୁ ସଫାସଫି କରିବୁ, ଚାରିପଟ ଯାକ ସବୁ କେମିତି କ'ଣ ସବୁ ଅଳିଆ ଯାହା ବି ଯେଉଁଠି ଯାହା ଅଛି ଆମେ ତ ସଫା କରିବୁ। ଆମେ 50 ପିଲା ଲାଗି ପଡ଼ିଛୁ ପୁରା, ଦେଖିପାରୁଥିବେ ସମସ୍ତେ। ସମସ୍ତେ ଆଜି ପୁରା ସଫାସଫିର ପୁରା ଆଜି ପୁରା ଫୁଲ୍ ଏନ୍ଜୟ ହେବ। କାରଣ ଆଜି ପୁରା ସମସ୍ତେ ମିଶିକି ଆଜି ସମସ୍ତେ ଲାଗି ପଡ଼ିଛୁ, କାହାକୁ ଛାଡ଼ଛୁଡ଼ ନାହିଁ। ଗାଁର ସବୁ ଯେତେ ଛୋଟ ବଡ଼ ସମସ୍ତେ। ଆଉ ଦେଖିପାରୁଥିବେ ଆପଣ, ଯିଏ ଯେଉଁଠି ପାଇଲା ଅଳିଆ ପକାଅ ସେ ଟ୍ରାକ୍ଟରକୁ। ଟ୍ରାକ୍ଟର ପୁରା ଫୁଲ୍, ଉପରେ ଚଢ଼ୁଛନ୍ତି ଗୁଲୁଆ ଭାଇ। ଆରେ ଭାଇ, ତେମେ କ'ଣ ସଫାସଫିରେ ନାହ? ଏପଟେ କ'ଣ ଜିନିଷ ସିଏ? ଗୌରେ, ସିଏ କ'ଣ ଗ୍ଲୋଭ୍ସ ପୁରା?
ଅଳିଆ ଅଛି ତ।
ହଁ।
ଗ୍ଲୋଭ୍ସଟା ଦରକାର ଟିକେ, ମୁତି ଏମିତି ଲୋକ ସବୁ ଏଇଠି।
ଠିକ୍, ରେଡି ରେଡି ରେଡି, ରେଡି ଆଉ ବଢ଼ିଆ ବଢ଼ିଆ। ସମସ୍ତେ ପୁରା ଲାଗି ପଡ଼ୁଛନ୍ତି ପୁରା ମାନେ ସଫାସଫି। ଭାଇ, ତମେ ସଫାସଫି କଲଣି ଚିନ୍ତା?
କରିବି ପରା ଆଇଲେ।
ଆଇଲେ କରିବ ତ? ହଁ, ଠିକ୍ ଅଛି, ଠିକ୍ ଅଛି, ବଢ଼ିଆ ବଢ଼ିଆ। ସମସ୍ତେ ଲାଗି ପଡ଼ୁଛନ୍ତି। ଆମର ଏ ଅଭିଯାନ ଏମିତି ଆଗକୁ ଚାଲିବ, ମୁଁ ଯାହା ଭାଇଙ୍କଠୁ ଶୁଣିଲି। ଆଉ ଦୟାକରି ଆଜି ଭଳିଆ ଦିନରେ, ଗାନ୍ଧୀ ଜୟନ୍ତୀ ବଢ଼ିଆ, ଆଜି ଅକ୍ଟୋବର 2, ସମସ୍ତଙ୍କୁ ମୋର ବିନମ୍ର ରିକ୍ୱେଷ୍ଟ, ଆଜି ସ୍ୱଚ୍ଛତା ଉପରେ କିଛି କାମ କରନ୍ତୁ। କାରଣ ଆଜି ଆମେ କାରଣ ଏତେ ଏତେ ଦିନ ପରେ ଆମର ଏଇ ଯେଉଁ ସୁଯୋଗ ମିଳିଛି, କାରଣ ଆମେ ଆଜି ସ୍ୱଚ୍ଛତା ଉପରେ ଆମେ ଏମିତି ଆଗକୁ ନେବା। କାରଣ ସମସ୍ତେ, ମୁଁ ବି ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ବିନମ୍ର ରିକ୍ୱେଷ୍ଟ କରିବି, ଆଜି ଭଳିଆ ଦିନରେ ଆପଣ ସ୍ୱଚ୍ଛତା ବଜାୟ ରଖନ୍ତୁ। କାରଣ ମୁଁ ଆଉ ବିଶେଷ କିଛି କହୁନି। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ରହିଲି। ନମସ୍କାର।